ଦୁବାଇ_ଏୟାର_ସୋରେ ଏକ ବଡ଼ ଅଘଟଣ। ଭାରତୀୟ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ। ଦୁର୍ଘଟଣାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଉଛି ଯେ ତେଜସ୍ ଜେଟ୍ ଆକାଶରେ ନିଜର କ୍ଷମତା ପ୍ରଦର୍ଶନ କରୁଛି, ହଠାତ୍ ତଳକୁ ଖସିପଡ଼ୁଛି ଏବଂ ଏକ ବଡ଼ ବିସ୍ଫୋରଣ ହେଉଛି। ଏହାକୁ ଦେଖି ଦର୍ଶକମାନେ ସ୍ତବ୍ଧ ହୋଇଯାଇଥିଲେ। ପାଇଲଟଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପାଇଲଟ ବିମାନରୁ ବାହାରୁଥିବାର ଦେଖିବାକୁ ମିଳିନଥିଲା। ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲା। ମୃତ ପାଇଲଟଙ୍କ ନାଁ ୱିଙ୍ଗ କମାଣ୍ଡର ନମନ ସିଆଲ ଏବଂ ଘର ହିମାଚଳ ପ୍ରଦେଶରେ ବୋଲି ସୂଚନା ମିଳିଛି। ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ନିଜେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଦୁବାଇର ସ୍ଥାନୀୟ ସମୟ ଅନୁସାରେ ଅପରାହ୍ନ 2ଟା 10 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିଲା। ହଜାର ହଜାର ଦର୍ଶକ ବିମାନର କୌଶଳ ଦେଖୁଥିଲେ। ଆକାଶରେ ଗତି କରୁଥିବା ସମୟରେ ପାଇଲଟ ହଠାତ୍ ବିମାନ ଉପରୁ ନିୟନ୍ତ୍ରଣ ହରାଇଲେ, ଫଳରେ ଏହା ଭୂମିରେ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଦୁବାଇ ଏୟାର ଶୋକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତେଜସ୍ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏକ 4.5 ପିଢ଼ିର ମଲ୍ଟିରୋଲ୍ ଯୁଦ୍ଧ ବିମାନ, ଯାହା ବାୟୁ ପ୍ରତିରକ୍ଷା ମିଶନ, ଆକ୍ରମଣାତ୍ମକ ବାୟୁ ସମର୍ଥନ ଏବଂ ନିକଟ ଯୁଦ୍ଧ କାର୍ଯ୍ୟ ସମ୍ପାଦନ କରିଥାଏ। ବିମାନ ଦୁର୍ଘଟଣା ନେଇ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି ଇଣ୍ଡିଆନ୍ ଏୟାରଫୋର୍ସ।